ଡଙ୍ଗା ଆମର ତ ଏଠି ଡଙ୍ଗା ମିଳିବନି। ତିନିଟା କାଗଜ ଡଙ୍ଗା ମୁଁ ଏଇନା ବନେଇ ଦେଇଛି। ଦେଖିଥିବେ ସାଙ୍ଗମାନେ, ଏଠି ତ ମିଳୁନି, ଆମର ଡଙ୍ଗା ମିଳିପାରୁନି, ପାଉନୁ ଆମେ, ସେଥିପାଇଁ ଆମେ କାଗଜରେ ଡଙ୍ଗା ବନେଇ ଦେଇଛୁ। ଗୋଟେ ମୋର, ଗୋଟେ ତମର, ଆଉ ଜଣେ ଆପଣ, ଆଉ ଗୋଟେ ଆପଣ ସମସ୍ତଙ୍କ ପାଇଁ କାଲି ଭସା ହବ। ପୁରା ଅନ୍ଧାର ହେଇଛି ନା, ମାନେ ପୁରା ଅନ୍ଧାର ନାହିଁ, ଟିକେ ଟିକେ ଫର୍ଚା ହେଲାଣି। ପୂଜା ବି ସରିଗଲାଣି। ସକାଳୁ ଉଠିକି ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ସେ ଫାଷ୍ଟ ଗାଧୋଇ ପଡ଼ିଲେ, ତାପରେ ମୁଁ ଗାଧେଇଲି। ଫର୍ଚା ହେଇଯିବ। ଚାଲ ଚାଲ, ଜଲ୍ଦି ବାଣ ଫୁଟେଇଦେବା, ନହେଲେ ପୁରା ସକାଳ ହେଇଯିବ। ବାଣ ଲଗେଇଲେଣି। ଆମର ତ ଅଛି, ଓଡ଼ିଆ ମାନଙ୍କର ସବୁ ବାଣ ରଖିଥାନ୍ତି ଦୀପାବଳିରୁ ଗୋଟେ ଗୋଟେ ସାଇତିକି। ଲାଗିଲା ଟିକେ ଅବଶ୍ୟ ଫର୍ଚା ଦେଖାଯାଉଛି, ମାନେ କ୍ୟାମେରାରେ ଏଠି ଅଧିକ ଆଉ ଏଥିରେ ଟିକେ କମ୍ ଲାଗୁନି ନା କ'ଣ? ଉଠ, ମୁଁ ଲଗେଇବି। ହଁ।
ପାଖକୁ କେତେ ଯିବ?
କୁପି ବାଣରେ ଆଉ ଝିଝିଆ ଫୁଟେଇଦେବା। ଦି ହାତରେ ଦିଟା ବାଣ ଫୁଟେଇବି। ଆପଣମାନେ ଆଜି ବାଣ ଫୁଟେଇଛନ୍ତି ନାହିଁ, କମେଣ୍ଟରେ ନିଶ୍ଚିତ ଜଣେଇବେ। ୟା ପରେ ଡଙ୍ଗା ଆମେ ଭସେଇବୁ। ର, ର, ର। ଏଟା କ'ଣ ଠାକୁମାକୁ କ'ଣ କୁହେ ଜାଣିଛ? ମହଣବତୀ। ଏଇଟା ଲାଗୁନି, ଲିଭିଗଲା। ହାପି କାର୍ତ୍ତିକ ପୂର୍ଣ୍ଣିମା। ଏଇଟା ଗୋଟେ କ'ଣ ଅଛି ଆମର ଯେ ପ୍ରଥମେ ବାଣ ଫୁଟାନ୍ତି, ତାପରେ ଡଙ୍ଗା ଭସାନ୍ତି, ଅଛି ନା ଏମିତି? ନା ଏମିତି କିଛି ନାହିଁ? ଆମେ ତ ଯାହା ଜାଣିଛୁ ପକେଇଛୁ, ଘରେ ଯେମିତି ଯେମିତି କରୁ ଏମିତି କରୁଛୁ।
ବାଣ ଫୁଟେଇ ଫୁଟେଇ ଲୋକ ଯାଆନ୍ତି ନଈକି ଗାଧେଇବା ପାଇଁ।
ହଁ, କାହିଁକି ନା ଏଇଟା ସରିଯିବ ନା ବାଣଟା।
ନା, ରାସ୍ତା 4ଟା ରାତିରୁ ଯିବେ ନା, ରାସ୍ତା ଦେଖାହବ କି?
ଏଇଟା ଦିନ ହେଇଗଲାଣି, ଦେଖାଯାଉଛି ନା ବାଣଟା?
ହଁ, ବାଣ ଦେଖାଯାଉଛି। ଏପଟରେ ସକାଳ ଟିକେ ହେଇଗଲାଣି ଆଉ।
ନାଇଁ, ଆକ୍ଚୁଆଲି ଫର୍ଚା ଦେଖାଯାଉଛି, ସକାଳ ହେଇନି। ଯେତେ ଚେଷ୍ଟା କଲୁ ଜଲ୍ଦି ଉଠିକି ସବୁ ସାରିବାକୁ, ହେଲାନି। ଆଉ ଠାକୁର ପୂଜା କରିବା ପଡ଼ିଲା। ଆମର ସେପଟେ ରାତି 3ଟାରେ ସମସ୍ତେ।
ତମେ 5ଟାରେ ଉଠିଲ।
ଆମର ତ ସାଙ୍ଗମାନେ ଏଠି ପାଖରେ ନଈ ନାହିଁ କି ଆମର ସେମିତି ସୁବିଧା କିଛି ନାହିଁ। ସେଥିପାଇଁ କାଲି ରାତିରେ ଆପଣମାନେ ଦେଖିଥିବେ, ମୁଁ ଡଙ୍ଗା କରିଥିଲି, ଗୋଟେ ତାଙ୍କ ପାଇଁ, ଗୋଟେ ମୋ ପାଇଁ, ଆଉ ଗୋଟେ ଆପଣ ସମସ୍ତଙ୍କ ପାଇଁ। ଆଉ ଆମେ ଗୋଟେ ନୂଆ ବାଲ୍ଟି ବି କିଣିଥିଲୁ, ସେଟା ୟୁଜ୍ କରାହେଇନଥିଲା। ଆଉ ସେଇଥିରେ ଆଜି ଆମେ ଡଙ୍ଗା ବସେଇବୁ, ପାଣି ଭର୍ତ୍ତି କରିଦେଇଛୁ। ଆ କା ମା ବାଇ ପାନା ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର, ଯାରେ ଡଙ୍ଗା ଭାସିଯା। ଏ ମହମବତୀକୁ ରଖିଦଉଛି, ଆର ବର୍ଷ କାମରେ ଆସିବ।